କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସରପଞ୍ଚ ଚାମେଲି ଓଝାଙ୍କୁ ବିଧାୟକ ସୋଫିଆ ଫିରଦୋସ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ଓଡ଼ିଶା ଜନତା କଂଗ୍ରେସର ଏକ ପ୍ରତିନିଧି ଦଳ ସହ ହସ୍ପିଟାଲରେ ପହଞ୍ଚି ସୋଫିଆ ଚାମେଲିଙ୍କ ସହିତ ଆଲୋଚନା କରିବା ସହ ଘଟଣାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଏହି ଅବସରରେ ସୋଫିଆ ଫିରଦୋସ ମେଡିକାଲ ପରିସରରେ ପୋଲିସ ପକ୍ଷରୁ ବଡି କ୍ୟାମେରା ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାଦ୍ୱାରା ଚାମେଲି ଓଝାଙ୍କ ବ୍ୟକ୍ତିଗତ ଗୋପନୀୟତା କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି ସେ କହିଥିଲେ ଯେ ଜଣେ ଚିକିତ୍ସାଧୀନ ବ୍ୟକ୍ତିଙ୍କ ପ୍ରତି ଏଭଳି ନଜରଦାରୀ ଅନୁଚିତ ଏବଂ ଅମାନବିକ। ଚାମେଲି ଓଝାଙ୍କ ସହ ହୋଇଥିବା କଥିତ ଦୁର୍ବ୍ୟବହାରକୁ କଠୋର ଭାଷାରେ ନିନ୍ଦା କରି ସୋଫିଆ ପୋଲିସର ଆକ୍ରୋଶମୂଳକ ବ୍ୟବହାରକୁ ବିରୋଧ କରିଥିଲେ। ଘଟଣାରେ ସମ୍ପୃକ୍ତ ବିଡିଓଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ସେ ସରକାରଙ୍କ ପାଖରେ ଦାବି ଉଠାଇଛନ୍ତି। ଏହା ସହିତ ଚାମେଲି ଓଝାଙ୍କ ବିରୋଧରେ ଲାଗିଥିବା ଦଫାଗୁଡ଼ିକକୁ କୋହଳ କରିବା, ତାଙ୍କୁ ଯଥୋଚିତ ସୁରକ୍ଷା ଯୋଗାଇ ଦେବା ଏବଂ ତାଙ୍କ ପଞ୍ଚାୟତରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ତ୍ୱରିତ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga Today Live.